ବିଶ୍ୱକପ୍ ହକିର ପ୍ରଚାର ପାଇଁ ଆରମ୍ଭ ହେଲା ଟ୍ରଫି ଟୁର୍। ବିଶ୍ୱକପ୍ ହକି ଚାମ୍ପିୟନ ଦଳକୁ ଯେଉଁ ଟ୍ରଫି ପ୍ରଦାନ କରାଯିବ, ତାର ଏକ ପ୍ରତିକୃତିର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ବିଶ୍ୱକପ୍ ହକି କ୍ୟାମ୍ପେନିଂରେ ସାମିଲ ହେଲା ଟ୍ରଫି। ବିଶ୍ୱକପ୍ ହକିରେ ଚାମ୍ପିୟନ ଦଳକୁ ଯେଉଁ ଟ୍ରଫି ପ୍ରଦାନ କରାଯିବ, ତାର ଏକ ରେପ୍ଲିକାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଏହି ଟ୍ରଫି ଓଡ଼ିଶାର ବଡ଼ ବଡ଼ ସରକାରୀ ଓ ବେସରକାରୀ ଅଫିସ ସହ ଶିକ୍ଷାନୁଷ୍ଠାନରେ ରଖାଯିବ। ଏଥିସହ ଅକ୍ଟୋବର ମାସରୁ ଓଡ଼ିଶାର ପ୍ରତି ବ୍ଲକରେ ଟ୍ରଫି ଟୁର୍ କରାଯିବ। ପରେ ପରେ ଦେଶର ପ୍ରମୁଖ ସହରଗୁଡ଼ିକରେ ବି ଟ୍ରଫି ଟୁର୍ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ତମର ୱାର୍ଲଡ କପ୍ ପ୍ରମୋସନ କ୍ୟାମ୍ପେନ୍ର ଗୋଟେ ଅର୍ କମ୍ପୋନେଣ୍ଟ ଆଜି ଆମେ ଆରମ୍ଭ କରିଛୁ। ସେଇଟା ହେଉଛି ଆମର ୱାର୍ଲଡ କପ୍ର ରେପ୍ଲିକା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଇନଗ୍ରେଟ୍ କଲେ ଇନ୍ ସେକ୍ରେଟେରିଏଟ୍ ଲବିରେ। ଆମର ଯୋଜନା ଅଛି ସବୁ ମୁଖ୍ୟ ପବ୍ଲିକ ଅଫିସେସ୍ और ପବ୍ଲିକ ପ୍ଲେସେସ୍ରେ ଏ ରେପ୍ଲିକାର ବି ଆମେ ରଖିବୁ और ଗୋଟେ ବଡ଼ା ରେପ୍ଲିକା ବି ଅଛି, ସେଇଟା ବି ଆମେ ଭୁବନେଶ୍ୱରରେ ପ୍ରମିନେଣ୍ଟ ଜାଗାରେ ରଖିବା ପାଇଁ ଯୋଜନା ଅଛି।
ଉନ୍ନୟନ କମିଶନରଙ୍କ ଉପସ୍ଥିତିରେ ହକି ଷ୍ଟାଡିୟମର ଭିତ୍ତିଭୂମି ନିର୍ମାଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟ ଷ୍ଟାଡିୟମର ଚାରୋଟି ଗ୍ୟାଲେରୀ କାମ ଶେଷ ହୋଇଥିବା ବେଳେ ଇଣ୍ଟେରିୟର କାମ ବାକି ରହିଛି। ଏଥିସହ ପୂର୍ତ୍ତ ବିଭାଗ ଓ ଇଡ୍କୋର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ଇତିମଧ୍ୟରେ ଦୁଇଟି ଷ୍ଟାଡିୟମର ଗ୍ରାଉଣ୍ଡ ଏବଂ ଲାଇଟ୍ ସାର୍ଟିଫିକେସନ କାମ ଶେଷ ହୋଇଛି। ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଷ୍ଟାଡିୟମ ମଧ୍ୟରେ ବିଭିନ୍ନ କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶା ରଖାଯାଇଛି।
ଷ୍ଟାଡିୟମର ଏବଂ ତାର ଆନୁଷଙ୍ଗିକ ଯାହା ବାହାର ଫାସାଡ଼ର, ରାସ୍ତାର, ସେ ସବୁ କାମ ଠିକ୍ ଭାବରେ ଚାଲିଛି ଏବଂ ଏଇ ମାସ ଶେଷ ସୁଦ୍ଧା ସବୁ କାମ ପ୍ରାୟ ଶେଷ ହେଇଯିବ।
ନଭେମ୍ବର 28 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 16ରେ ଶେଷ ହେବ ବିଶ୍ୱକପ୍ ହକି। 16ଟି ଦେଶ ଏଥିରେ ଭାଗ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।